ସ୍ମରଣୀୟं वचसा सततं वदनीयं लोकहितं मम करणीयं, लोकहितं मम करणीयं। मनसा सततं स्मरणीयं वचसा सततं वदनीयं लोकहितं मम करणीयं, लोकहितं मम करणीयं। न भोगभवने रमणीयं न च सुखशयने शयनीयं।
ଆମର ଯେଉଁ ଆଜି ମୁଖ୍ୟ ପ୍ରବଚକ ଅଛନ୍ତି ସମ୍ମାନାସ୍ପଦ ଗୋପାଳ ଦାସ ମହାରାଜ, ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ଆମକୁ ମାର୍ଗଦର୍ଶନ କରିବେ। ଗୋପାଳ ଦାସ।
ଗୋଟିଏ ଲକ୍ଷ୍ୟ ହେଲା ଯେ ଏ ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଉ ସେ ଯୁବପିଢ଼ିମାନଙ୍କ ପାଇଁ କଥାର ଆବଶ୍ୟକତା ଅଛି।